5 ଲକ୍ଷ ଦିଅ, ନହେଲେ ଗଡ଼ିବ ମୁଣ୍ଡ, ଆଉ ତୁମ ସ୍ୱାମୀଙ୍କୁ ଫେରି ପାଇବନି। ଭଲ କରି ଦେଖନ୍ତୁ ଏହି ଗ୍ୟାଙ୍ଗକୁ। ଗାମୁଛା ପଛରେ ଲୁଚିଥିବା ମୁହଁଗୁଡ଼ାକ ଦିଶୁନି ସତ, କିନ୍ତୁ ଏମାନଙ୍କ ମୁଖା ଖୋଲିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣମୁରା ସ୍କୁଲର ଶିକ୍ଷକ ସର୍ବେଶ୍ୱର ଦାସଙ୍କୁ ଏ ଗ୍ୟାଙ୍ଗ କରିଥିଲା ଅପହରଣ। ସର୍ବେଶ୍ୱର ସ୍କୁଲ ସାରି ଘରକୁ ଫେରୁଥିବା ବେଳେ ଏହି ସ୍କର୍ପିଓ ଗାଡ଼ିରେ ତାଙ୍କୁ ଉଠାଇ ନେଇଥିଲେ ତିନି ଦୁର୍ବୃତ୍ତ। ପରେ ସର୍ବେଶ୍ୱରଙ୍କ ଫୋନରୁ ତାଙ୍କ ପତ୍ନୀ ରୁନୁ ଦାସଙ୍କୁ କଲ୍ କରିଥିଲେ। ମୁଣ୍ଡ ଜାମିନ ବାବଦକୁ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନ ମିଳିଲେ ଜୀବନରେ ମାରିଦେବାକୁ ଖୋଲା ଧମକ ଦେଇଥିଲେ। ଫୋନ୍ ପାଇ ରୁନୁ ସିଧା ଧାଇଁଥିଲେ କିଞ୍ଜିରିକେଲା ଥାନାକୁ। ପୋଲିସ ଆଗରେ ସବୁ ବଖାଣିବା ପରେ ପ୍ଲାନ୍ ହେଲା। ପ୍ଲାନ୍ ମୁତାବକ ରୁନୁ ଅପହରଣକାରୀଙ୍କୁ କଲ୍ କରିଥିଲେ ଓ 5 ଲକ୍ଷ ବଦଳରେ 1 ଲକ୍ଷ ଟଙ୍କାରେ ଡିଲ୍ କ୍ଲୋଜ୍ ହେଲା। ରୁନୁ ଟଙ୍କା ନେଇ ଅପହରଣକାରୀଙ୍କୁ ଦେବାକୁ ଯାଇଥିବା ବେଳେ ପୋଲିସ ଏମାନଙ୍କୁ ମାଡ଼ି ବସିଥିଲା। ଅର୍ଥାତ୍ ଲକ୍ଷେ ଟଙ୍କିଆ ଏ ଡିଲ୍ ଶେଷରେ ପୋଲିସ ହାଜତରେ କ୍ଲୋଜ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।